Hey guys, Jay Jagannath. I'm Shubham. Now you are watching my YouTube channel Blogger Shubham. ତ ଆଜିର ବ୍ଲଗ୍ରେ ଆମେ ଯାଉଛେ ମୋ ଗାଡ଼ିର ପୂଜା କରିବା ପାଇଁ। ଆମେ ଭାବିଲୁ 1:13ରେ ଆମେ ଆଇକି ପହଞ୍ଚୁଛେ ପୂଜା କରିବା ପାଇଁ। ସାବାସ, ଆଉ କ'ଣ ଦରକାର? 10-15 ଜଣ ଡାକିବ କେବେ ଆଉ କାହା ପାଖକୁ ଯିବ ବୋଲି। ଚପଲ କେହି ଗାଡ଼ି ଭିତରେ ରଖିବେନି। ମନ୍ଦିରରେ ଆସିକି ପହଞ୍ଚି ସାରିଛୁ। ଏବେ ଜିନିଷ ଭୋଗ ଆଣିଦେବା। ବେଶୀ ଭୋଗ ଆଣିବାନି। ଆଜି ଏଇଠି ପୂଜା ହେବ, କାଲି ଏଠି ପୂଜା ହେଇଥିଲା, ପୁଣି ଆମେ ଯିବା କେଉଁଝର ମାଆଙ୍କ ପାଖକୁ। ଭୋଗ ବେଶୀ ଦରକାର ନାହିଁ। ମାନସିକ ଥିଲା ଏବେ ତାରିଣୀ ଠାକୁର ମାନସିକ ଥିଲା ମୋର।
ଗୋଟେ ମାସ କିସ୍ତି ପୂଜାରେ ସରିଯିବ।
ଯାଉ, ଆଉ କ'ଣ କରିବା? ଯା, ତୁ ଗୋଟେ ବାଛି ଆଣିବୁ। ତାକୁ ଗୋଟେ ଫୁଲମାଳା ପାଇଁ ପଠେଇଲି ଯେ ଏଟା ନେବି କି ହେଟା ନେବି, ଭିଡ଼ିଓ କଲ୍ କର ଥାଉ।
ନିଜେ ଯାଇଥିଲେ ଭଲ ହେଇଥାନ୍ତା।
ନିଜେ ଯିବାଟା ହିଁ ଠିକ୍। କ'ଣ କିରେ, ଗୋଟେ ଫୁଲମାଳା ବାଛିକି ଆଣିପାରୁନୁ ତୁ? ହଁ, ତିନି ଥର ଫୋନ୍ କରୁଛୁ।
ମୋ ଗାଡ଼ି, ନିଜ ଗାଡ଼ି ପାଇଁ ହେଇଥିଲେ ମୁଁ ଜାଣିଦେଇଥାନ୍ତି ଯେ କେମିତି କ'ଣ କରିବ ମଣିଷ। ପୁଣି ତୋର ପସନ୍ଦ ହେବା ଦରକାର ନା।
ହଁ।
ଏଇଟା
ଏ ଦି ତିନିଟା ଜାଗାରେ ପୂଜା ହବ ଯେ
ପୁଣି କାଲି ଗଲେ କାଲି
ଏଇଟା ପୁଣି ଫିଟିଲା, ପୁଣି କାଲି ଫିଟିବା ପାଇଁ ପଡ଼ିବ କି ନାଇଁ କହ? ଏଇଭଳିଆ ଯଦି ଚୁତିଆ ସାଙ୍ଗ ଥିବେ ମୋର, ତାହେଲେ ଗୋଟେ କ'ଣ, ଚାରିଟା କ'ଣ, ପାଞ୍ଚଟା ହେଇଗଲେ ବୋଧେ ଆଜି ପୂଜା ସାରିନା ମୁଁ ଯାଇପାରିବିନି। କିଛି କିଛି ମାନେ କାମକୁ ନା ହେଲା।
ପାଣି ପିଲ।
ଏକରେ ତ ଗାଧେଇନି, ଇଏ ଗୋଟେ ନ ଗାଧେଇକି ନାହିଁ ଯେ ଏଇ ଡ୍ରେସ୍ କାଲି ପିନ୍ଧିଲୁ ପରା।
ଆମେ ଟିକେ ହେଲେ
ଇଏ ତ 3 ଦିନ ହେଲା ଗାଧେଇନି, ଧୁଇଁ ଧୁଆଇଁ ପଡ଼ିବାକୁ ଗାଧେଇବାକୁ କହୁଛି। ଇଏ ଗାଧେଇନି, ଇଏ ସବୁ ଜିନିଷ ପତ୍ର ଧନା ଚୁଟିକିନା ପଳେଇଲା ନା ଭିତରକୁ।
ଏଇ।
ନମସ୍ତେ, ନମସ୍ତେ।
ତ୍ରିନେତ୍ରା ଚାରୁହାସୀ ସର୍ବଲକ୍ଷଣ ସମ୍ପନ୍ନ ମହାଦୋଷ ମହାସଂସ୍କୃତ ସର୍ବଶୁଭ ସର୍ବଶୁଭಂ ସର୍ବଲାଭ ସର୍ବଶାନ୍ତି।
ଶୁଭମ।
ଶୁଭಂ ନାମ ସର୍ବାରିଷ୍ଟ।
ନା ତ ଭଲ ଫୁଲଟେ ଦେଇଛି ଆଉ ବେକାର ଗୋଟେ କିଣିଲେ।
ପୁଷ୍କରାଣୀ
ନନା।
ଜୟନ୍ତୀ ମଙ୍ଗଳକାଳୀ
ନାଇଁ।
ଓମ୍ ରାଧି ରାଜ ରାଜେଶ୍ୱରୀ କାଳୀ କାଳୀ ମହାକାଳୀ କାଳୀ ପାପ ହାରିଣୀ ଧର୍ମ।
Star falls into the sky. The summer was alive, going to the end of time. I can see the deadlight, eyes were perfect in the end. Just like a
ବ୍ଲଗିଂ ଆଗ ଆସ।
ଫାଇନାଲି ପୂଜା ସରିଗଲା। ଆମେ ଯାଉଛୁ ଟିକେ ଅନ୍ନ ସେବନ କରିବୁ ଜଗନ୍ନାଥ ମନ୍ଦିରରେ। ମୁଁ ଆକ୍ଚୁଆଲି ବୁଢ଼ୀ ଠାକୁରାଣୀଙ୍କ ପଟେ ଖାଇଛି, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ପଟେ କେବେ ଖାଇନି ଆକ୍ଚୁଆଲି। ହଁ, ଅନିଲ କାଲି କହୁଛି ନା ଯେ ଭଲ ଭଲ ଖାଇବା ମିଳୁଛି ଦେଖି।
କେତେ ଟଙ୍କା ଦେଲୁ? 400 ଟଙ୍କା। ଆଉ ଇଏ ଅନେଇଛି ଖାଲି ଖାଇବ ବୋଲି, ଦେଖାଯାଉନି।
ଫଟୋ ମାରିବି ଚାଲି, ଭୋକ ଆଉ ସମ୍ଭାଳିବନି ଭାଇ। ଯାହା ବି ହଉ, ଖାଇବା ପୁରା ଏକ ନମ୍ବର, କିନ୍ତୁ ଶାନ୍ତି ଲାଗିଲା। ଲେଟ୍ରେ ଟିକେ ଖାଇଲୁ, ଲେଟ୍ ହେଇଗଲା, କିନ୍ତୁ ଖାଇବା ଏକ ନମ୍ବର, ଭଲ ଲାଗିଲା। ଖାଇବା କେମିତି ଲାଗିଲା ରେ? ଭଲ ଲାଗିଲା ନା?
ଇଏରେ ଆସିବ, ଭଲ ଲାଗିବନି କହିବା ଅନିଲ କହିବି।
ବହୁତ ଦିନ ପରେ ଜଗନ୍ନାଥ ମନ୍ଦିର ଖାଇଲି, କିନ୍ତୁ ଭଲ ଲାଗିଲା। ଲାଷ୍ଟ ଟାଇମ୍ ଖାଇଥିଲି ପୁରୀରେ, ପୁରୀ ଅଭଡ଼ା ଖାଇଥିଲି ଆଉ।
ମତେ କିନ୍ତୁ ପୁରୀ ଅଭଡ଼ା ପୁରା ବାଜରା ହେଇଲା, ପୁରା ଖଟା ହେଇଯାଇଥିଲା। 3ଟା ପରେ ଯିଏ ଖାଇବୁ ଠିକ ଅଛି।
କାଲି ପଇସା ଦେଇନଥିଲା, ମାଗଣା ଖାଇଥିଲା। ଆଉ ନହେଲେ ପୁରୀ ଭଳିଆ ଜିନିଷ ତୁ ପାଉନି
ବାସି ଲୋକ ବାସି ଖାଇବା ପାଇଁ ମରି ଯାଉଛନ୍ତି। ଇଏ ଚଲେଇବ, ଚାଲ। ଚାବିଟା ମୁଡ଼ି ଦେ। ଚଲା ଟିକେ, କଣ କହୁଛୁ?
Next time.
ନାଇଁ, ମୁଁ ନୂଆ ଗାଡ଼ିଟା ମୋର ଭାଙ୍ଗିବା ପାଇଁ ଇଚ୍ଛା ନାହିଁ ଜମା। ଯିବା। ଦିନ ଆସିଛି ମୁଁ କିଛି ଟିକେ ମିଠା ନେବା। ସମସ୍ତେ ମିଠା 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 ମାଗିଲେଣି ବହୁତ ଥର, ତ କିଛି ମିଠା ଧରିକି ଯିବା।
ଏ ମିଠା ଦଉନି ଗାଡି ଆଇଲୁ।
ବଣ୍ଟା ହେବା ପାଇଁ ଯାଉ, ଯିବା, ସବୁ ବଣ୍ଟା ହବ।
କିଏ ବଣ୍ଟା ହବ?
ତୁମେ ସାଙ୍ଗ ବୋଲି ତ ମନ ଇଚ୍ଛା କହୁଛ, ନେବି ମୁଁ ଆଉ ନାଇଁ ରେ। ରସଗୋଲା ଖାଇଲେ ଖା, ନ ଖାଇଲେ ନାହିଁ।
ମୁଁ ଖାଇବିନି।
ଯାହା ହଉ, 100 ଟଙ୍କା ବଞ୍ଚିଲା।
ମାନେ ରସଗୋଲା ଖାଇବିନି।
ସବୁ ମିଠା ପାର୍ସଲ ବଣ୍ଟା ଯିବନି ସମସ୍ତ ଘରେ ଘରେ ଯାଇକି।
ମିଠା ଦିଟା।
କୁହ, ମୋ ଗାଡ଼ି କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା ସତରେ? ମୁଁ କୁଆଡ଼େ ଆସିଥିଲି ଯୋଉ ମିଠା କିଣିକିନା ବାଣ୍ଟିବି ବୋଲି, ଆସି ମୋ ନାନୀର ଲଗାଇଲା ଯେ ମିଠା କରିବା ପାଇଁ ମୋତେ ରଖାଇ ଦେଇଥିଲା। ଶ୍ରୀନୁ, କେମିତି ଏସି ଚିଲ୍ଡ କହୁଛି? ଇଏ ବାବା।
ଶୁଭୁନି। କାନଟା କଣ ତୋର ଆସିଲା ତ କାନ ଶୁଭୁନି। ଏ ମାମା ପାଟି କରୁଛି।
ମୋ ମା ପାଟି କରୁଛି।
ଶୁଭୁଛି ଶିରା। ଶିରା ଶୁଭୁଛି।
ଭଲ ହେଲାନି, ଆଉ ଟିକେ ଭଲ ହେଇଥାନ୍ତା।
ମୁଁ ବି ଭ୍ଲଗ କରୁଛି, ମୁଁ ବି ଭ୍ଲଗ କରୁଛି।
ଦେଖ ଦେଖ, ବ୍ଲଗରେ ଭାଇନା ଏବେ।
ଏଇଠି।
ଆପଣ ଖୁସି ତ? ହଉ, 40,000 ଦେଇଦେବ ଆଉ। ମୋ କାର ଦେଖିଲୁ ନା ନାଇଁ? ଯୋଉ ମୋ କାର ଦେଖିଦବ। ରୋ ରୋ, ମୋ କାର ଦେଖ। ଏ ଧୂଳିଟା ଉଡୁଛି ପୁରା ହେଲା ଉପରକୁ। ପଛଟା।
ଏଇଟା ରିପନାମଙ୍କର।
ତୁ ନୂଆ ଏସି ଲଗେଇଲୁ, ସିଏ ସେଇଥିପାଇଁ ନୂଆ।
ହଁ, କଣ ଏସି ଦେଖାଉଛ ମ? ଏଟା କାଲି ଆଣିଲି। ମୋ ନାନୀ ଘରେ ଟିକେ ପ୍ରୋବ୍ଲେମ୍ ହେଲା ଯେ ଏସି ଲଗେଇକି ଫେରିଲା ବେଳକୁ ରାତି ଏଠି 9ଟା ହେଲାଣି। ଆଉ କି ମିଠା ବାଣ୍ଟିବି? ଗାଡ଼ିରେ ସବୁ ମିଠା ଥୁଆ ହେଇଛି, ତଥାପି ବାଣ୍ଟି ଦେବ, ନହେଲେ କାଲି ସକାଳେ କାଲି ଖରାପ ହେଇଯିବ ମିଠା ନା। ତ ସମସ୍ତଙ୍କ ଘରକୁ ଦେଖି ଯାଇକି ଗୋଟେ ଗୋଟେ ଯାଇକି ବାଣ୍ଟି ଦେବ। ଆଉ ରାତି 9:30 ହେଲା ନାଇଁ, ମୁଁ ଅଲ୍ଲିକର ଘରକୁ ଏଇନେ ଆଣିଦେଉଛି ମିଠା। ତ ମାକୁ ମୁଁ ଦେବି ନିଜେ।
ମୁଁ ୱେଟ୍ କରି କରିକି ଏଇନୁ ଯୋଉ ଚେଞ୍ଜ କଲି।
କଣ କରିବି?
ସେଇଟା ହଉଛି ମୋ ଘର ଗେଟ।
ହଉ, ତାହେଲେ ଦେଖିବା କାଲି କେତେ କ'ଣ, କାଲି ଡିସ୍କସନ୍ କରିବା। ମୁଁ ଏଇନେ ଯାଉଛି, ଆଉ କେତେ ଜଣଙ୍କୁ ମିଠା ଦେବାର ଅଛି। ଯାଉଛି, ବାଏ, ଗୁଡ୍ ନାଇଟ୍। ସମସ୍ତଙ୍କୁ ସବୁ ମିଠା ବାଣ୍ଟି ସାରିଲା ପରେ ଏବେ ନିଜାମର ଘର ଆସୁଛୁ ଖାଇବା ପାଇଁ। ଭୋକ ବି ଲାଗିଲାଣି, ଟାୟାର୍ଡ଼ ବି ଲାଗିଲାଣି, ନିଦ ବି ବହୁତ ଜୋରେ ଲାଗିଲାଣି। ତ ବାଏ, ଗୁଡ୍ ନାଇଟ୍ ଗାଇଜ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।